ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ବହୁତ ଭଲ ଭିଡ଼ିଓ ନେଇକି ଆସିଛୁ। ମୋର କିଛି ଅସୁବିଧା ଥିଲାରୁ ମୁଁ ସେଥିପାଇଁ ଆପଣଙ୍କ ପାଖକୁ ଭିଡ଼ିଓ ନେଇ ଆସିପାରୁନାହିଁ। ତ ବହୁତ ସାରା ମୋତେ ଫେସବୁକ୍ରେ ମେସେଜ୍ ଆସୁଛି, କ'ଣ କରିବା, ଆପଣଙ୍କୁ କିଛି ସହଜ ବଶୀକରଣ ଦିଅନ୍ତୁ। ତ ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି ବଶୀକରଣ କରାଯାଏ ଆଉ କେମିତି ଆପଣ କରିବେ। ଏହି ବଶୀକରଣ କୁହନ୍ତୁ 100 ଟୁ 100% କାମ ହେବ। ଆପଣ ଟିକେ ଭାବିଚିନ୍ତି କାମ କରନ୍ତୁ, ମାନେ ଟିକେ ଠିକ୍ସେ ଦେଖନ୍ତୁ ଭିଡ଼ିଓ, ଠିକ୍ସେ ଦେଖିସାରି କାମ କରନ୍ତୁ, ବୁଝିଲେ କି? ମୁଁ ଆପଣଙ୍କୁ ଯାହା ଯାହା କହୁଛି ତ ଆପଣ ସେଇଆ ସେଇଆ ମଧ୍ୟ କରନ୍ତୁ। ତ ଯଦିଓ ଫ୍ରେଣ୍ଡ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମନେ ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯଦି କିଛି ଅସୁବିଧା ଅଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, ତ ଆମ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରନ୍ତୁ। ଆମେ ମାଗଣାରେ ମୋ ଦେଇ ଯେତିକି ହେବ ମୁଁ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବି, ମାଗଣାରେ ପୁରା ସାହାଯ୍ୟ କରିବି। ତ ଚାଲନ୍ତୁ ଭିଡ଼ିଓ ଟିକେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି କି ଏ ବଶୀକରଣ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତ ପ୍ରଥମେ ସବୁ ସାମଗ୍ରୀ ଆପଣ ଏକଜୁଟ କରି ଆପଣ ପାଖରେ ରଖନ୍ତୁ। ଆପଣଙ୍କୁ କିଛି ସିନ୍ଦୁରର ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ନୂଆ ପ୍ୟାକେଟ୍ ସିନ୍ଦୁର ଆଣିବେ, କିଛି ସିନ୍ଦୁରର ଆପଣଙ୍କୁ ଆବଶ୍ୟକ ହେବ। ତାପରେ ଆପଣଙ୍କୁ 21ଟି ଲବଙ୍ଗର ଆବଶ୍ୟକ। ମନେ ରଖନ୍ତୁ, 21ଟି ଲବଙ୍ଗ ଆଣିବେ। ଦେଖିବେ ଲବଙ୍ଗ ଭଲ ଥିବ, ଯେମିତି ଭାଙ୍ଗୁ ନଥିବ। ଆପଣଙ୍କୁ 21ଟି ଲବଙ୍ଗ ଗଣି ଗଣି ଆପଣଙ୍କୁ 21ଟି ଲବଙ୍ଗ ଆଣିବାକୁ ପଡ଼ିବ। ଆପଣଙ୍କୁ ମହମବତୀ, ଯେଉଁଟାକୁ ଆମେ କ୍ୟାଣ୍ଡେଲ୍ ବୋଲି କୁହାଯାଏ, ମହମବତୀ ଆପଣଙ୍କୁ 21ଟି ଆଣିବାକୁ ପଡ଼ିବ। ଯେମିତି ଆପଣ ଲବଙ୍ଗ 21ଟି ଆଣିବେ, ମହମବତୀ ବି ସେମିତି 21ଟି ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖିବେ ମହମବତୀ ଯଦି ନାଲି ମହମବତୀ ଆଣିବେ ତ ଭଲ ହେବ, ବୁଝିଲେ କି? ନାଲି ମହମବତୀ ଦେଖିଲେ ଆଣିବେ, ନହେଲେ ଧଳା ହେଲେ ବି ଚଳିବ। 21ଟି ମନ କରି ଆଣିବେ। ତାପରେ କ'ଣ ନା 21ଟି ମନ୍ଦାର ଫୁଲ ଦରକାର ହେବ। ମନେ ରଖନ୍ତୁ, 21ଟି ମନ୍ଦାର ଫୁଲ। ମନେ ରଖନ୍ତୁ, 21ଟି ମନ୍ଦାର ଫୁଲ। ଫୁଲ ଯେମିତି କେଉଁ ପଟେ ଫାଟି ନଥିବ, କିଛି ହେଇନଥିବ, ଭଲ ଥିବ ମନ୍ଦାର। ସକାଳୁ ହିଁ ଭଲ ଫୁଲ ମିଳୁଥିବ, ସକାଳୁ ହିଁ ଭଲ ଫୁଲ ଆଣିବେ, ବୁଝିଲେ କି? 21ଟି ମନ୍ଦାର ଫୁଲ ଆପଣ ଆଣିବେ। ତାପରେ ଆପଣଙ୍କୁ କ'ଣ ନା ଚିନିର ଆବଶ୍ୟକ ପଡ଼ିବ। ଆପଣ ଅଧ କିଲୋ ହେଉ କିମ୍ବା 250 ହେଉ, ଚିନି ଆପଣ ଆଣିବେ। ମନେ ରଖନ୍ତୁ, ଚିନି ଦୋକାନରୁ କିଣିକି, ଚିନି ଘରେ ଥିଲେ ବି ଚଳିବ, କିନ୍ତୁ ଅଇଁଠା ହେଇନଥିବା ଦରକାର, ମାନେ ଭଲ ଚିନି ଆପଣ ଆଣିବେ। ପାରନ୍ତୁ ଦୋକାନରୁ ନେଇ ଆସନ୍ତୁ, କାହିଁକିନା ଅଇଁଠା ଚିନି ଦେଲେ ଆପଣଙ୍କର କାମ ହେବ ନାହିଁ। ତ ଦୋକାନରୁ ଆପଣ ଚିନି 250 କିମ୍ବା ଅଧ କିଲୋ ନେଇ ଆସନ୍ତୁ, ଆପଣଙ୍କ ପଇସା ଦେଖି ଆପଣ ଆଣନ୍ତୁ। ତ ବୁଝିଲେ ତ, ଏତିକି ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ପଡ଼ିବ। ମୁଁ ଯାହା ଯାହା କହିଛି ଆପଣଙ୍କୁ ସେୟା ସେୟା ଆଣିବାକୁ ପଡ଼ିବ। ଯଦି ପାଉନାହାନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କତିକି ହେଲେ କେତିକିରେ ହେବ। ତ ଚାଲନ୍ତୁ ମୁଁ କହିଦେଉଛି, ଭିଡ଼ିଓରେ ଦେଖିଦେଉଛି ତ କେମିତି କେମିତି ଏ କାମ ସବୁ ଆପଣ କରିବେ। ତ ଦେଖନ୍ତୁ, ମୁଁ ଯେମିତି ଗୋଟେ ପିତୁଳା ତିଆରି କରିଛି, ସେମିତିକି ଆପଣଙ୍କୁ ଏକୁରେଟ୍ ଗୋଟେ ପିତୁଳାଟା ତିଆରି କରିବାକୁ ପଡ଼ିବ। ମାଟିରେ କରିବେ, ବୁଝିଲେ କି? ଯେମିତି ଆପଣଙ୍କୁ ପିତୁଳାଟା ମୁଁ କରିଦେଇଛି, ଯେମିତି ଦେଖନ୍ତୁ ଗୋଟେ ମୁଁ ଏମିତି ବାସ୍ ଆଙ୍କି ଦେଇଛି, ଆପଣ ସେମିତି ଗୋଟେ ପିତୁଳାଟା ଗୋଟେ ମଣିଷ ମୁଣ୍ଡ ଭଳିଆ ଗୋଟେ ପିତୁଳାରେ ଆଙ୍କିବେ, ଗୋଟେ ପିତୁଳା ହିଁ କରିବେ, ଏମିତି ହିଁ କରିବେ। କରିସାରିଲା ପରେ ଆପଣ କ'ଣ କରିବେ ନା, ତ ଯେଉଁ ଆଖି ଅଛି, ଆଖି ପାଖରେ ଦୁଇଟି ଲବଙ୍ଗ ଦେବେ। ରହିଲା ଦୁଇଟି ଆଖି ପାଖରେ ଦୁଇଟି ଲବଙ୍ଗ ଦେଇଦେବେ। ଦୁଇଟି ଲବଙ୍ଗ ଦେଇ ସାରିଲା ପରେ ଆପଣ ଯେଉଁ ଆଣିଥିବେ 21ଟି ମନ୍ଦାର ଫୁଲ, ମନେ ରଖନ୍ତୁ 21ଟି ମନ୍ଦାର ଫୁଲ, ଆପଣଙ୍କର ଦୁଇଟା ହାତ ପାଖରେ ଦୁଇଟି ମନ୍ଦାର ଫୁଲ ଦେବେ, ଦୁଇଟି ଗୋଡ଼ ପାଖରେ ଦୁଇଟି ମନ୍ଦାର ଫୁଲ ଦେବେ। ମନେ ରହିଲା ତ? ଦୁଇ ହାତ ପାଖରେ ଦୁଇଟି ମନ୍ଦାର ଫୁଲ, ଗୋଡ଼ ପାଖରେ ଦୁଇଟି ମନ୍ଦାର ଫୁଲ, ବୁଝିଲେ କି? ଯେମିତି ଦେଖିବେ ପିତୁଳାଟେ କରିବେ, ଦୁଇଟା ଗୋଡ଼ ଦୁଇଟି ବାହାରିଥିବ, ଦୁଇଟା ହାତ ବାହାରିଥିବ, ଦୁଇଟି ଗୋଡ଼ ବାହାରିଥିବ। ମୁଁ ଯେମିତି କରିଛି ଆପଣ ସେମିତି କରିବେ। ଦୁଇଟି ହାତରେ ଦୁଇଟି ମନ୍ଦାର ଫୁଲ, ଦୁଇଟି ଗୋଡ଼ ପାଖରେ ଦୁଇଟି ମନ୍ଦାର ଫୁଲ, ବୁଝିଲେ କି? ଚାରୋଟି ମନ୍ଦାର ଫୁଲ ଆପଣଙ୍କୁ ଦେବାକୁ ପଡ଼ିବ। ବାସ୍ ଆଖି ପାଖରେ ଆପଣଙ୍କୁ ଦୁଇଟି ଲବଙ୍ଗ ଦେବାକୁ ପଡ଼ିବ। ଲବଙ୍ଗ ଦେଇ ସାରିଲା ପରେ ଯେଉଁ ସିନ୍ଦୁର ଆଣିଥିବେ, ମନେ ରଖନ୍ତୁ ଯେଉଁ ସିନ୍ଦୁର ଆଣିଥିବେ ତାକୁ ଆପଣ ସେ ପିତୁଳା ଦେହରେ ଟୋଟାଲି ସିନ୍ଦୁର ଟିକେ ବୋଳିଦେବେ। ଯେଉଁ ସିନ୍ଦୁର ରହିଥିବ ଆପଣ ପିତୁଳା ଦେହରେ ଟୋଟାଲ୍ ବୋଳିଦେବେ। ବୋଳି ଦେଇ ସାରିଲା ପରେ ଯେଉଁ 21ଟି ଯେଉଁ ଆପଣଙ୍କର ମହମବତୀ ଥିବ, ଆଉ ନେକ୍ସଟ ଯେଉଁ ମନ୍ଦାର ଫୁଲ ଥିବ, ଆଉ ଯେଉଁ ଲବଙ୍ଗ ଥିବ, ବୁଝିଲେ କି? ଆପଣଙ୍କୁ ଏଇ ଦିନ ଏଇ କାମଟି କେଉଁ ଦିନ କରିବାକୁ ପଡ଼ିବ ନା, ମଙ୍ଗଳବାର ଦିନ ଆପଣଙ୍କୁ ସକାଳୁ ହେଉ କିମ୍ବା ରାତିରେ ହେଉ। ଯଦି ସକାଳୁ କଲେ ଭୋର ସୂର୍ଯ୍ୟ ଉଠିବା ଆଗରୁ କରିବେ, ଯଦି ରାତିରେ କରିବେ 12ଟା ପରେ କରିବେ, ବୁଝିଲେ କି?
12ଟା ପରେ କରିବେ। ତ ତାପରେ କ'ଣ କରିବେ? ଯେଉଁ ସିନ୍ଦୁରଟି ଆପଣ ଟୋଟାଲ ଦେହରେ ଲଗାଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଘର ପାଖରେ ଯଦି ଫାଙ୍କା ଜାଗା ଥାଏ କିଛି, ଯଦି ଆପଣଙ୍କ ଘର ବାଉଣ୍ଡ୍ରି ଭିତରେ କିମ୍ବା ବାଉଣ୍ଡ୍ରି ବାହାରେ, ମାନେ ବାହାରେ କେଉଁଠି ପୋତି ଦେବେ। ପୋତି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ତା ଚାରି ପାଖରେ, ବୁଝିଲେ କି, ଯେଉଁ ଆପଣଙ୍କର ଲବଙ୍ଗ 19ଟି ଥିବ ଆଉ ମନ୍ଦାର ଫୁଲ ଥିବ ଆଉ ମହମବତୀ ଥିବ, ଆପଣ କ'ଣ କରିବେ ନା, ସବୁ ମହମବତୀକି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେ ଗାତ ଭିତରେ କିନା ଗୋଟେ ଗାତ ଖୋଳିଦେବେ। ଗାତ ଖୋଳି ସାରି ସେ ପିତୁଳାଟାକୁ ଶୁଆଇଦେବେ। ଶୁଆଇ ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଯେଉଁ 21ଟି ମହମବତୀ ଥିବ, ତା ଚାରିପଟ ଗୋଲ କରିକି ରଖିଦେବେ, ବୁଝିଲେ କି? ଚାରିପଟ ଗୋଲ କରି ରଖି ସାରିଲା ପରେ, ଗୋଲ କରି ରଖି ସାରିବେ। ରଖି ସାରିଲା ପରେ ମହମବତୀକୁ ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସବୁ ମହମବତୀ ପାଖରେ ଗୋଟେ ଗୋଟେ ମନ୍ଦାର ଫୁଲ ରଖିଦେବେ। ରଖିଦେଇ ସାରିଲା ପରେ ଆପଣଙ୍କର ଯେଉଁ ଲବଙ୍ଗ ରହୁଛି, ଲବଙ୍ଗକୁ ଗୋଟେ ଗୋଟେ ମନ୍ଦାର ମାନେ ଆପଣ ମହମବତୀ ପାଖରେ ରଖିଦେବେ। ରଖିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଗୋଟେ ମନ୍ତ୍ର ମୁଁ ଶୋ କରୁଛି, ତ ସେଇ ମନ୍ତ୍ରଟିକୁ ଆପଣ ମାତ୍ର 7 ଥର ପଢ଼ିବାର ଅଛି, ବୁଝିଲେ କି? 7 ଥର ପଢ଼ିବାର ଅଛି ସେ ଜାଗା ଉପରେ ବସିକି। ଏଇ ମନ୍ତ୍ରଟି 7 ଥର ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ହେଲା ନା ମନ୍ତ୍ର ହେଲା, ମୁଁ ଆପଣଙ୍କୁ କହି ରଖୁଛି କି ଓମ୍ ନମୋ କାମାକ୍ଷା ଦେବୀ ମଶାଣି ଦେବୀ ମଶାଣି ଚଣ୍ଡୀ ଅମୁକେ ମେ ବସ କରି କୁରୁ କୁରୁ ସ୍ୱାହା। ତ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ ନା, 7 ଥର ପଢ଼ିବେ। 7 ଥର ପଢ଼ି ସାରିଲା ପରେ ଯେଉଁ ଅମୁକ ଅଛି, ମନେ ରଖନ୍ତୁ, ଯେଉଁ ଅମୁକ ଅଛି, ଅମୁକ ଜାଗାରେ ଆପଣ ସେ ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କ ନାଁଟି ଆପଣ ନେବାକୁ ପଡ଼ିବ, ବୁଝିଲେ କି? ଯେମିତିକି ମୁଁ ସପୋଜ୍ କହି ରଖୁଛି କି ଗୋଟେ ସେ ଝିଅ ନାଁ ହେଉଛି ପୂଜା। ଓମ୍ ନମୋ କାମାକ୍ଷା ଦେବୀ ମଶାଣି ଦେବୀ ମଶାଣି ଚଣ୍ଡୀ ପୂଜା ମେ ବସ କରି କୁରୁ କୁରୁ ସ୍ୱାହା। ତ ଏମିତି ଆପଣଙ୍କୁ 7 ଥର ମନ୍ତ୍ର ପଢ଼ିବାର ଅଛି। ପଢ଼ି ସାରିଲା ପରେ ସେ ଗାତଟିକୁ ମହମବତୀ ସବୁ ଲଗେଇ ଦେଇଥିବେ। ମହମବତୀ ଲଗେଇ ସାରିଲା ପରେ ଆପଣ ଅପେକ୍ଷା କରିବେ ମହମବତୀ କେତେବେଳେ ସରୁଛି। ଯେତେବେଳେ ସରିଯିବ, ଆପଣ କ'ଣ କରିବେ ନା, ସେ ଜାଗା ଉପରେ ଚିନି ଯେଉଁ ରଖିଥିବେ, ଚିନି ଦେଇଦେବେ ଉପରେ, ପିତୁଳା ଉପରେ। ପୁରା ପିତୁଳା ଉପରେ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ପିତୁଳାଟାକୁ ଘୋଡ଼େଇ ଦେବେ, ମାନେ ଯେଉଁ ମାଟି ତାଡ଼ିଥିବେ ମାଟିରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇ ସାରିଲା ପରେ ଆପଣଙ୍କୁ ମଙ୍ଗଳବାର ଦିନ କରିଥିବେ, ମଙ୍ଗଳବାର ଦିନ ପଳେଇ ଆସିବେ। ବୁଧବାର ଦିନ ସକାଳୁ ହଉ ବା କିମ୍ବା ରାତିରେ ଆପଣଙ୍କୁ ସେଇ ଜାଗାକୁ ଯିବାକୁ ପଡ଼ିବ।